ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ କିଛି ଆଲୋଚନା କରିବାକୁ ଯାଉଛି। ଫୁଲ ତୋଳିବାରେ ବିଶେଷ ନିୟମ ରହିଛି। ଅଗାଧୁଆ ଫୁଲ ତୋଳୁଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଘଟିପାରେ ଅଘଟଣ। ଭିଡ଼ିଓ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନେ ଭଗବାନଙ୍କୁ ପ୍ରସନ୍ନ କରି ତାଙ୍କର କୃପା ପାଇବା ପାଇଁ ଆମେ ପ୍ରତିଦିନ ଫୁଲ ଓ ତୁଳସୀ ଏବଂ ବେଲପତ୍ର ଇତ୍ୟାଦି ତୋଳି ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଯଦି ତାହା ସବୁକୁ ଆମେ ନୀତି ନିୟମରେ ମାନି ନ କରିବା, ତେବେ ତାହା ସବୁକୁ ଭଗବାନ ଗ୍ରହଣ କରିନଥାନ୍ତି ଏବଂ ସେ ପ୍ରସନ୍ନ ହେବା ବଦଳରେ କୋପ କରିଥାନ୍ତି। କୃପା କରିବା ବଦଳରେ ଅନର୍ଥ ଘଟେଇଥାନ୍ତି, ଯାହାକୁ ଆମେମାନେ ଜାଣିନଥାଉ। ଆମର ସବୁ ପୂଜାର୍ଚ୍ଚନା ବ୍ୟର୍ଥ ଯାଇଥାଏ। ତେଣୁ ଆଜି ଆମେ ଜାଣିବା ଫୁଲ, ତୁଳସୀ ଏବଂ ବେଲପତ୍ର ତୋଳିବାର କିଛି ନିୟମ ବିଷୟରେ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଅର୍ପିତ ବସ୍ତୁଙ୍କୁ ଭଗବାନ ଶ୍ରଦ୍ଧାର ସହକାରେ ଗ୍ରହଣ କରି ଆମକୁ ତାଙ୍କର କୃପା ପ୍ରଦାନ କରିବେ। ତା ସାଙ୍ଗେ ମାନେ ସହସ୍ର ସହସ୍ର ଋଷିଙ୍କର ସହସ୍ର ମତ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲକୁ ଅଗାଧୁଆ ତୋଳିବା ଭଲ ହୋଇନଥାଏ। ତ ଆହୁରି ଅନେକ ମୁନି ଋଷିମାନେ କହିଛନ୍ତି ଯେ ଫୁଲକୁ ଗାଧୋଇକି ତୋଳିବା ହିଁ ଭଲ। ତେବେ ଅନେକ ଧର୍ମଶାସ୍ତ୍ରର ଅଧ୍ୟୟନ ଆମକୁ କିଛି ଏପରି ତଥ୍ୟ ଦେଇଅଛି ଯେ ଗାଧୋଇକି ହେଉ କିମ୍ବା ନ ଗାଧୋଇକି ହେଉ, ଯଦି ଆମେମାନେ କିଛି ନିୟମକୁ ପାଳନ କରି ଫୁଲ ତୋଳିବା, ତେବେ ତାହା ଶୁଭ ହୋଇଥାଏ। ସାଧାରଣରେ ଅନେକ ଲୋକଙ୍କ ଘରେ ଫୁଲ ଗଛ ନଥାଏ, ସେମାନେ ଅନ୍ୟର ଗଛରୁ ଫୁଲ ତୋଳିଥାନ୍ତି। ଫୁଲର ଅଭାବ କାରଣରୁ ସକାଳେ ଫୁଲ ନ ତୋଳି ରାତିରେ ଅଗାଧୁଆରେ ଫୁଲ ତୋଳିଥାନ୍ତି। ଏହା ସାଧାରଣ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଶାସ୍ତ୍ରରେ ନିୟମ ଅନୁସାରେ ଫୁଲକୁ କେବେ ବି ଚୋରି କରି ତୋଳିବା ଉଚିତ ନୁହେଁ। ବିନା ଅନୁମତିରେ କାହାର ଗଛରୁ ଫୁଲ ତୋଳିବା ଶାସ୍ତ୍ର ବିରୋଧୀ ଅଟେ। ଗଛକୁ ନମସ୍କାର କରି ଅନୁରୋଧ କରନ୍ତୁ, ତାପରେ ଯାଇ ଫୁଲ ତୋଳନ୍ତୁ। କୌଣସି ବି ଫୁଲ ତୋଳିବା ସମୟରେ ଚପଲ ପିନ୍ଧିକରି ତୋଳିବା କିମ୍ବା ଶରୀରରେ ତେଲ ଲଗାଇ ଫୁଲ ତୋଳିବା ବାରଣ ଅଟେ। ଅଗାଧୁଆରେ ଫୁଲ ତୋଳି ପାରିବେ, ହେଲେ ପାଦ, ମୁହଁ, ହାତ ଆଗ ଧୋଇବେ ଏବଂ ପାଣି ଟିକେ ଛିଞ୍ଚି ହେବେ ଏବଂ ରାତ୍ରି ସମୟରେ ପିନ୍ଧିକି ଶୋଇଥିବା ବସ୍ତ୍ରକୁ ବଦଳାଇ ଧୁଆ ହୋଇଥିବା ବସ୍ତ୍ରକୁ ପରିଧାନ କରି ଫୁଲ ତୋଳିବା ଶାସ୍ତ୍ରରେ ଅଛି। ଏହାଛଡ଼ା ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଆଦି ଦିନ ଅଗାଧୁଆରେ ଫୁଲ ତୋଳିବା ବାରଣ ରହିଅଛି। ଅନେକ ଲୋକ ପୂର୍ବ ଦିନରୁ ଫୁଲ କିମ୍ବା କଢ଼ ତୋଳି ରଖିଥାନ୍ତି ଏବଂ ତା ପରଦିନ ଫୁଲ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ଏହା ମଧ୍ୟ ଶାସ୍ତ୍ର ବିରୋଧୀ ହୋଇଥାଏ। ବାସି ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। କେବଳ ଦୁଇଟି ଫୁଲକୁ ତୋଳି ରଖିପାରିବେ। ଗୋଟିଏ ହେଉଛି ପଦ୍ମ ଫୁଲ, ଅନ୍ୟଟି ହେଉଛି ଚମ୍ପା ଫୁଲ। ଏହି ଦୁଇଟି ଫୁଲ ମଉଳି ଯାଇପାରେ, କିନ୍ତୁ କେବେ ବି ଏହା ବାସି ହୋଇନଥାଏ। ଆପଣମାନଙ୍କର ପ୍ରଶ୍ନ ଥିବ ଯେ ଫୁଲକୁ ପାଣିରେ ଧୋଇ ପୂଜା କରାଯାଏ କି ନାହିଁ? ତା ସାଙ୍ଗମାନେ ଫୁଲକୁ ପାଣି ସିଞ୍ଚନ କରି ଭଗବାନଙ୍କୁ ଅର୍ପଣ କରାଯାଇଥାଏ। କିନ୍ତୁ ଫୁଲରେ ଯଦି ଧୂଳି ଲଗାଯାଇଥିବ କିମ୍ବା କେହି ଅସଜ ବ୍ୟକ୍ତି, ଅପବିତ୍ର ବ୍ୟକ୍ତି ଛୁଇଁ ଦେଇଥିବେ, ତେବେ ଆପଣ ଫୁଲକୁ ଧୋଇ ଭଗବାନଙ୍କୁ ଅର୍ପଣ କରନ୍ତୁ। ଅନେକ ମୁନି ଋଷିମାନଙ୍କର ମତ ଯେ ଆପଣଙ୍କ ନିଜ ବାରି କିମ୍ବା ଘରେ ଫୁଲ ଗଛ ରହିଥାଏ, ତାହାକୁ ଗାଧୋଇକି ତୋଳି ପାରିବେ, କିନ୍ତୁ କିଛି ନିୟମ ମାନି ତୋଳିବାକୁ ହେବ। ନିୟମଟି ହେଉଛି, ଫୁଲ ତୋଳିବା ପୂର୍ବରୁ ତିନୋଟି ମନ୍ତ୍ରକୁ ଉଚ୍ଚାରଣ କରି ଫୁଲ ତୋଳିବେ। ସେହି ମନ୍ତ୍ର ଗୁଡ଼ିକ ହେଉଛି ଓମ୍ ବାରୁଣାୟ ନମଃ, ଓଁ ବିନୟ ନମଃ, ଓଁ ପୃଥିବୀୟ ନମଃ। ଏହି ମନ୍ତ୍ର ତିନିଟିକୁ ଉଚ୍ଚାରଣ କରି ଗାଧୋଇ ସାରିଥିଲେ ମଧ୍ୟ ଫୁଲ ତୋଳି ପାରିବେ। ଏହି ଫୁଲକୁ ଭଗବାନ ଶ୍ରଦ୍ଧାର ସହିତ ଗ୍ରହଣ କରିଥାନ୍ତି ଏବଂ କୃପା ମଧ୍ୟ କରିଥାନ୍ତି। ଏବଂ ତୁଳସୀ ପତ୍ର ତୋଳିବାର ମଧ୍ୟ କିଛି ନିୟମ ରହିଛି। ତୁଳସୀ ପତ୍ରକୁ ଅଗାଧୁଆରେ କିମ୍ବା ସନ୍ଧ୍ୟା ପରେ, ରବିବାର ଏବଂ ସଂକ୍ରାନ୍ତିରେ ମଧ୍ୟ ତୋଳିବାର ମଧ୍ୟ କାରଣ ରହିଛି। ଏଣୁ ଏହି ସମୟରେ ଭଗବାନଙ୍କୁ ଦୟଣା ପତ୍ର ଅର୍ପଣ କରିପାରିବେ, ନଚେତ୍ ପୂର୍ବରୁ ରଖିପାରିବେ। ଏହା କେବେ ବି ବାସି ହୋଇନଥାଏ। ଏଣୁ ତୁଳସୀକୁ ସବୁବେଳେ ଗାଧୋଇ ସାରିବା ପରେ ହିଁ ତୋଳିବା ଉଚିତ ଏବଂ ତୁଳସୀ ତୋଳିବା ପୂର୍ବରୁ ତିନିଥର ତାଳି ମାରିବେ ଏବଂ ଓଁ ବିଷ୍ଣୁ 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 ତିନିଥର ଉଚ୍ଚାରଣ କରିବେ, ତାପରେ ଯାଇ ତୁଳସୀ ପତ୍ରକୁ ତୋଳିବେ।
କିନ୍ତୁ କେବେ ବି ନଖରେ ତୁଳସୀ ପତ୍ରକୁ ଛିଣ୍ଡେଇବେ ନାହିଁ। ଏହାଦ୍ୱାରା ତୁଳସୀ ଦେବୀକୁ କଷ୍ଟ ହୋଇଥାଏ ଏବଂ ଭଗବାନ କୋପ କରିଥାନ୍ତି। ଏବଂ ଚପଲ ପିନ୍ଧି ତୋଳିବା ନାହିଁ। ଏହାକୁ ଭଗବାନଙ୍କୁ ଅର୍ପଣ କରିବା ଆଗରୁ ପାଣିରେ କିମ୍ବା ଗଙ୍ଗା ଜଳରେ ଧୋଇକି ଅର୍ପଣ କରନ୍ତୁ। ବେଲପତ୍ରକୁ ମଧ୍ୟ ଅଗାଧୁଆ ତୋଳିବା ବାରଣ ଅଟେ। ବେଲପତ୍ରକୁ ଗାଧୋଇ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ତୋଳିବା ଉଚିତ। ବେଲପତ୍ର ତୋଳିବା ସମୟରେ ଡାଳ ଭାଙ୍ଗି ତୋଳିବା ଠିକ୍ ହୋଇନଥାଏ କିମ୍ବା ନଖ ଦ୍ୱାରା ବେଲପତ୍ରକୁ ତୋଳିବା ଉଚିତ ନୁହେଁ। ଏହା ସହିତ ଚପଲ ଓ ଅଗାଧୁ ବସ୍ତ୍ରରେ ତୋଳିବା ବାରଣ ଅଟେ ଏବଂ ସନ୍ଧ୍ୟା ପରେ ବେଲପତ୍ର ତୋଳିବା ଉଚିତ ନୁହେଁ। ଏହି ବେଲପତ୍ରକୁ ତୋଳିକି ରଖିପାରିବେ, କାରଣ ଏହି ବେଲପତ୍ର କେବେ ବି ବାସି ହୋଇନଥାଏ। ଏବଂ ବେଲପତ୍ରକୁ ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ଏହାକୁ ପାଣିରେ କିମ୍ବା ଗଙ୍ଗା ଜଳରେ ଧୋଇକି ବେଲପତ୍ର ପାଣି ଲାଗିଥିବା ପତ୍ରକୁ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଅତି ପ୍ରସନ୍ନ ହୋଇଥାନ୍ତି ଏବଂ କୃପା ମଧ୍ୟ କରିଥାନ୍ତି। ତ ସାଙ୍ଗମାନେ, ଏହା ତ ଥିଲା ଫୁଲ ଆଉ ବେଲପତ୍ର ଆଉ ତୁଳସୀ ପତ୍ରରେ ବିଷୟରେ କିଛି ନିୟମ, ଯାହାକୁ ମାନିକି କାର୍ଯ୍ୟ କଲେ ଭଗବାନ ଖୁସି ହୋଇଥାନ୍ତି। ସବୁ କଥାକୁ ଆପଣମାନେ ମନେ ରଖନ୍ତୁ ଆଉ ଏହି ନିୟମ ମାନି ସବୁ କରନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ରଖୁଛି।